ହାତୀ ଆକ୍ରମଣରେ ମହିଳା ଗୁରୁତର। ଚମ୍ପୁଆ ବ୍ଲକ ରଞ୍ଜିଆ ଜଙ୍ଗଲକୁ ଛତୁ ଗୋଟେଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ପତଳା ଗାଁର ଗୀତା ନାୟକ। ହାତୀ ତାଙ୍କୁ ଶୁଣ୍ଢରେ ଟେକି ଫିଙ୍ଗିଦେବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳୁ ରଜିଆ ଜଙ୍ଗଲକୁ ଗାଁର ଅନ୍ୟ କିଛି ମହିଳାଙ୍କ ସହ ସେ ଛତୁ ଗୋଟେଇବାକୁ ଯାଇଥିଲେ। ଏକ ଗୋଠଚଢ଼ା ହାତୀ ଗତରାତି ରଞ୍ଜିଆ ଜଙ୍ଗଲକୁ ପଶି ଆସିଥିବା ବେଳେ ଆଜି ସକାଳୁ ଗୀତା ହାତୀ ହାବୁଡ଼ରେ ପଡ଼ିଥିଲେ। ଗୀତାକୁ ହାତୀ ଆକ୍ରମଣ କରିବା ବେଳେ ସାଙ୍ଗରେ ଥିବା ଅନ୍ୟ ଜଣେ ମହିଳା ପଦ୍ମିନୀ ନାୟକ ଦୌଡ଼ି ପଳାଇଥିବା ବେଳେ ଗଛରେ ପିଟି ହୋଇ ସେ ମଧ୍ୟ ଆହତ ହୋଇଛନ୍ତି। ଦୁହିଁଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୀତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଗୀତାଙ୍କ ସ୍ୱାମୀ ରୁଦ୍ର ନାୟକ ମଧ୍ୟ କିଛି ବର୍ଷ ତଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।